ଛି, ଲଜ୍ଜା ଲାଗୁନି ଆପଣଙ୍କୁ? ସମସ୍ତଙ୍କୁ ଧୋକା ଦେଇ ଚାଲିଛନ୍ତି। କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ନୈନାଙ୍କ ଦେହରେ ଗୁଳି ବାଜିଲା।
ନେନା ନୁହେଁ ବାବା, ନେତ୍ରା। ସେ ହଉଛି ନେତ୍ରା।
ନେତ୍ରା?
ହେ ଦେଖ, ଆରେ ସେ ମା ଝିଅକୁ ଏତେ ସାହାଯ୍ୟ କରୁଛ, ସେମାନେ କ'ଣ ନିଜ ବିଷୟରେ କିଛି ବି କହିନାହାନ୍ତି? ହଁ, କହିଥାନ୍ତେ ବା କ'ଣ? ଯଦି ବି କହିଥାନ୍ତେ, କୋଉ ଜନ୍ମ ବିଷୟରେ କହିଥାନ୍ତେ? ବାବା କରଣ, ମୁଁ ବି ତତେ କେମିତି ବୁଝେଇବି ଯେ ସେ ନେତ୍ରା ମାନେ ନେନା, ନେନା ହଉଛି ତା ସାବତ ଝିଅର ପୁନର୍ଜନ୍ମ।
ଆପଣ ଏସବୁ କି ବାଜେ କଥା କହୁଛନ୍ତି? ନେନା ଯିଏ ବି ହୁଅନ୍ତୁ, କିନ୍ତୁ ଆପଣ ଯାହା କରୁଛନ୍ତି ନା, ସେଟା ହେଉଛି ସବୁଠୁ ବଡ଼ ଭୁଲ କରୁଛନ୍ତି ଆପଣ। ମୁଁ ରାଜବୀର ଆଉ ବାଣୀଙ୍କ ଆଗରେ ଆପଣଙ୍କର ସବୁ ସତ କଥା କହିଦେବି, ତାପରେ ସେମାନଙ୍କ ଆଗରେ ଆପଣଙ୍କର ଅସଲ ମୁହଁଟା ଜଣାପଡ଼ିବ।
ହଁ, ରହିଯା, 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 ଏତେ ବ୍ୟସ୍ତ କ'ଣ ପାଇଁ? ତା ଆଗରୁ ମୁଁ ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି, ସେଟା ତ ଦେଖିନେ। ହଁ, ରାକା, ଭିତରକୁ ନେଇ ଆ।
ମା, ମା, ପ୍ଲିଜ ପ୍ଲିଜ, ମୋ ମାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ମାଙ୍କୁ।
ବାପା, ଏମାନେ ସବୁ କିଏ? କାହିଁକି ମୋତେ ଏଠିକି ନେଇକି ଆସିଛନ୍ତି?
ମା, ତମର କିଛି ବି ହବନି, କିଛି ବି ହବନି ତମର। ମୁଁ ଅଛି ନା, ମୁଁ ଅଛି, କିଛି ବି ହବାକୁ ଦେବିନି ତମର। ପ୍ଲିଜ ପ୍ଲିଜ ଭୈରବ ମ୍ୟାଡ଼ାମ, ଆପଣ ମୋ ମାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ।
ବାବା କରଣ, ମୁହଁ ଖୋଲିବାକୁ ଚେଷ୍ଟା କରିବୁନି, ତା ନହେଲେ ତୋ ମାର ପାଟି ସବୁଦିନ ପାଇଁ ବନ୍ଦ ହେଇଯିବ। ସେଇଥିପାଇଁ କହୁଛି, ବେଶୀ ବାହାଦୁରୀ ମାରିବା ପାଇଁ ଆଦୌ ଚେଷ୍ଟା କରନା, ନହେଲେ ତମ ମା ପୁଅ ଦିଟାଙ୍କୁ ଏଇଠି ପୋତିଦେବି।
ପ୍ଲିଜ ପ୍ଲିଜ, ମୋ ମାକୁ ଆପଣମାନେ ଛାଡ଼ି ଦିଅନ୍ତୁ, ପ୍ଲିଜ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ କାହାରିକୁ କିଛି ବି କହିବିନି, କିନ୍ତୁ ମୋ ମାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ।
ନା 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 ନା, ଖାଲି ସେତିକି ନୁହେଁ, ତତେ ସେ ସବୁ କିଛି କରିବାକୁ ପଡ଼ିବ ଯାହା ମୁଁ ତତେ କରିବା ପାଇଁ କହିବି। ଏବେ ରାଜବୀରକୁ ମାରିବା ପାଇଁ ତୁ ମୋତେ ସାହାଯ୍ୟ କରିବୁ। ଯୋଉ ଯାଏଁ ରାଜବୀର ଖତମ ନ ହେଇଛି ଆଉ ଯୋଉ ପର୍ଯ୍ୟନ୍ତ ମୋତେ ମୋ ଜାଗା ନ ମିଳିଛି, ସେ ପର୍ଯ୍ୟନ୍ତ ମୋ ଇସାରାରେ ତତେ ସବୁ କିଛି କରିବାକୁ ପଡ଼ିବ। ନହେଲେ ବାବା କରଣ, ଶେଷ ଥର ପାଇଁ ତୋ ମାଆକୁ ଟିକେ ମନ ଭରିକି ଦେଖିନେ, କିଏ ଜାଣୁଛି ତାକୁ ଆଉ ତତେ ଦେଖିବାକୁ ମିଳିପାରେ, ନ ବି ମିଳିପାରେ। ଚୁପଚାପ ମୋ କଥା ମାନିନେ। ମୁଁ କଥା ଦଉଛି ଯେ ତୋ ମାର ମୁଁ ଭଲ ଭାବରେ ଖିଆଲ ରଖିବି।
କାରଣ ମା କ'ଣ ମୁଁ ଭଲ ଭାବରେ ଜାଣିଛି।
କସ୍ତୁରୀ, ଏ କ'ଣ କହୁଛୁ ତୁ? ରାଜବୀର କ'ଣ ସତରେ ନୈନାକୁ ପସନ୍ଦ କରେ?
ଶାଶୁମା, ରାଜବୀର ଭାଇ ନିଜ ମୁହଁରେ ନ କହିଲେ ବି ତାଙ୍କ ମନରେ ଯେଉଁ ଟକ୍ସ ଅଛି ଆଉ ତାଙ୍କ ଟେନସନ୍ସରୁ ଏସବୁ ଜଣାପଡ଼ିଯାଇଛି। ଆପଣ ଆଗରୁ କେବେ ଦେଖିଛନ୍ତି ରାଜବୀର ଭାଇ ଆଉ କାହା ପାଇଁ ଏତେ ସବୁ କରିବା? ସେ ନୈନାଙ୍କୁ ହସ୍ପିଟାଲ୍ସରେ ତାଙ୍କ ନିଜ ହାତରେ ସୁପ୍ସ ପିଆଇ ଦେଉଥିଲେ, ଆଉ ତାଙ୍କ କଥାରୁ ଲାଗୁଥିଲା କି ସେ ନୈନାଙ୍କୁ ପସନ୍ଦ କରନ୍ତି। ସେ କହୁଥିଲେ ଯେ ଯିଏ ବି ତାଙ୍କ ହୃଦୟର ନିକଟତର ହୁଏ, ସେ ତାଙ୍କଠୁ ଦୂରେଇ ଯାଏ। ମୋତେ ତ ଲାଗୁଛି ରାଜବୀର ଭାଇ ନୈନାଙ୍କୁ ପସନ୍ଦ ନୁହଁ, ଓଲଟା ତାକୁ ଭଲ ପାଉଛନ୍ତି। ଆଉ ଯଦି ମୋ କଥା ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ଆପଣ ବାଣୀ ଅପାଙ୍କୁ ପଚାରନ୍ତୁ।
ବାଣୀ, କସ୍ତୁରୀ ଯାହା କହୁଛି ସେସବୁ କ'ଣ ସତ?
ହଁ ଖୁଡ଼ି, ମୋତେ ବି ସେୟା ଲାଗୁଛି, ରାଜବୀର ନୈନାଙ୍କୁ ପସନ୍ଦ କରୁଛି।
ଆଚ୍ଛା, ତାହେଲେ ଏଲିନା?
ସତ କହୁଛି ଶାଶୁମା, ସେ ଏଲିନା ତ ଜବରଦସ୍ତି ରାଜବୀର ଭାଇଙ୍କ ବେକରେ ଝୁଲିକି ରହିଛି। ଏତେ ବର୍ଷ ପରେ ରାଜବୀର ଭାଇ ଗୋଟେ ଝିଅକୁ ପସନ୍ଦ କଲେ, ହେଲେ ଏଲିନା କ'ଣ ସବୁ କାଣ୍ଡ କରିଯାଉଛି। ମୋତେ ତ ଲାଗୁଛି ରାଜବୀର ଭାଇ ନୈନାଙ୍କୁ ଭଲ ପାଆନ୍ତି, ଏ କଥା ବୋଧହୁଏ ଏଲିନା ଜାଣିଦେଇଛି, ଆଉ ସେ ଜାଣି ଜାଣି ଏଇସବୁ ନାଟକ କରୁଛି।
ଏସବୁ ମୁଁ କେବେ ବି ଏଲିନା ପାଖରୁ ଆଶା କରିନଥିଲି। କେଜାଣି କ'ଣ ହେଇଛି ତାର। ଆଉ ସେ ବି ତ ତା ଜିଦ୍ରେ ଅଡ଼ି ରହିଛି ନା। ଦୀର୍ଘ 10 ବର୍ଷ ଧରି ସେ ରାଜବୀରକୁ ଅପେକ୍ଷା କରିଛି, ଆଉ ଏବେ ଇଏ।
ହେଲେ ଏବେ କ'ଣ ଖୁଡ଼ି? ଅପେକ୍ଷା କରିବାର ଡିସିଜନ ଏଲିନାଙ୍କର ଥିଲା। ରାଜବୀର ତାକୁ ବୁଝିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ସେ ନିଜ ଜିଦ୍ ଧରି ବସିଲେ, ଜିଦ୍ରେ ଅଡ଼ି ରହିଲେ। ମୁଁ ବି ଆଗରୁ ତମ ଭଳି ତାଙ୍କ ବିଷୟରେ ଚିନ୍ତା କରୁଥିଲି, ତାଙ୍କ ବିଷୟରେ ଭାବୁଥିଲି। ହେଲେ ଆଜି ସେ ଯାହା କଲେ ନା, ସେଥିରୁ ସଫା ସଫା ଜଣା ପଡ଼ିଯାଉଛି ଖୁଡ଼ି ଯେ ସେ ରାଜବୀରକୁ ପ୍ରେମ କରନ୍ତିନି। ତାଙ୍କର ବାସ୍ ରାଜବୀରକୁ ପାଇବା ପାଇଁ ଗୋଟେ ଜିଦ୍ ଅଛି, ଯୋଉଟାକୁ ସେ ହାସଲ କରିବା ପାଇଁ ଚାହୁଁଛନ୍ତି।
ପୁରା ରାଇଟ୍ସ କଥା କହିଛ ବାଣୀ ଅପା। ଭଲ ହେଇଛି ସେ ଏଲିନା ଆମ ରାଜବୀର ଭାଇଙ୍କୁ ମ୍ୟାରେଜ କରିନି, ନହେଲେ ତ ତାଙ୍କ ଲାଇଫ୍ ପୁରା ସ୍ପଏଲ୍ସ ହେଇଯାଇଥାନ୍ତା। ଆରେ କିଏ କ'ଣ ନିଜ ନାଡ଼ି କାଟିକି ଏମିତି କାହାକୁ ଧମକି ଦିଏ?
ହଁ ଖୁଡ଼ି, ଏଲିନା ନିଜ ହୋସରେ ନାହାନ୍ତି। ଆଉ ସତ କହିବି, ମୁଁ ବି ଆଦୌ ଚାହୁଁନି ଯେ ଏଲିନା ଭଳି ଝିଅ ମୋ ଭାଇର ଜୀବନରେ ରୁହନ୍ତୁ। ସିଏ ଯଦି ମୋ ଭାଇର ଜୀବନରେ ରହିବେ ନା, ତାହେଲେ ରାଜବୀର ଜୀବନ ବର୍ବାଦ ହେବା ଛଡ଼ା ଆଉ କିଛି ବି ହେବନି। ତମେ ନିଜେ ଚିନ୍ତା କର ଖୁଡ଼ି, ଯୋଉ ଝିଅ ଏମିତି ତାମସା କରିପାରେ, ରାଜବୀରକୁ ପାଇବା ପାଇଁ ଏତେ ଓଭର ପୋଜେସିଭ ହେଇପାରେ, ରାଜବୀର ତା ସାଙ୍ଗରେ କେମିତି ଖୁସିରେ ରହିବ? ସିଏ ତ ପୁରା ପାଗଳ ହେଇଯିବ। ଆଉ ଖୁଡ଼ି, ମୁଁ ରାଜବୀରକୁ ଏତେ ଷ୍ଟ୍ରେସ୍ ଦେବାକୁ ଚାହୁଁନି, ତାକୁ କୌଣସି ପ୍ରକାର ଷ୍ଟ୍ରେସ୍ ଦେବାକୁ ଚାହୁଁନି।
ହଁ ବାଣୀ, ତୁ ଠିକ୍ କହିଛୁ। ଆଜି ଏଲିନା ଯାହା ବି ସବୁ କଲା, ବହୁତ ଭୁଲ କଲା। ଆଉ ମୁଁ ତାକୁ ତାର ଏ କାମରେ କେବେ ବି ସମର୍ଥନ କରିବିନି। ଆଉ ଆଜି ସେ ପ୍ରମାଣିତ କରିଦେଲା ଯେ ତାକୁ ସମ୍ପର୍କ ପାଳି ଆସେନି। ମୋତେ ତ ଲାଗୁଛି ଯେ ଏତେ ବର୍ଷ ସେ ଅପେକ୍ଷା କରି କରି ବୋଧେ ପାଗଳ ହୋଇଗଲାଣି। ଆଉ ସେ ରାଜବୀର ସହିତ ସଂସାର କ'ଣ ବାନ୍ଧିବ? ସେ ତ ରାଜବୀର ଜୀବନକୁ ନଷ୍ଟ କରିଦେବ। ଆଉ ରାଜବୀର ଯଦି ନୈନାକୁ ପସନ୍ଦ କରୁଥାଏ, ତେବେ ସେ ଏଲିନା ସହିତ କେମିତି ସମ୍ପର୍କ ବାନ୍ଧିବ?
ହେଲେ ଏକଥା ତାଙ୍କୁ ବୁଝିବାକୁ ହବ ଖୁଡ଼ି। ତାଙ୍କୁ ନିଜ ଜୀବନରେ ଆଗକୁ ବଢ଼ିବାକୁ ହବ, ଆଉ ରାଜବୀରକୁ ବି ତା ଜୀବନରେ ଆଗକୁ ବଢ଼ିବାକୁ ଦେବାକୁ ହବ।
ଶାଶୁମା, ମୁଁ ବି କହିବି, ଆମେ ସମସ୍ତେ ମିଶିକି ସେ ଏଲିନାକୁ ଏ ଘରୁ ତା ପେଡ଼ି ପୁଟୁଳି ଦେଇକି ବାହାର କରିଦେବା ଉଚିତ। ସେ ଯେବେ ଯାଏଁ ଏ ଘରେ ଅଛି ନା, ଆମ ରାଜବୀର ଭାଇଙ୍କ ଲାଇଫରେ କିଛି ବି ଅଲ୍ is Wells ହବାକୁ ଦବନି।
ହଁ, ମୁଁ ତମମାନଙ୍କ ସାଙ୍ଗରେ ଅଛି, ଆଉ ମା ଆସିଲେ ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେବି। ମୋତେ ତ ଲାଗୁଛି ଆମକୁ ଏଲିନାଙ୍କ ମା ବାପାଙ୍କୁ ମଧ୍ୟ ଏ କଥା ଜଣାଇ ଦେବାକୁ ହେବ, ଆଉ ସେ ଦୁଇ ଜଣ ଆସି ତାଙ୍କ ଝିଅକୁ ଏଇଠୁ ଯେମିତି ନେଇଯାଆନ୍ତୁ, ଆଉ ସେଥିରେ ହିଁ ସମସ୍ତଙ୍କର ମଙ୍ଗଳ ହେବ।
ତମେ ନିଜେ ଚିନ୍ତା କର ଖୁଡ଼ି, ଯୋଉ ଝିଅ ଏମିତି ତାମସା କରିପାରେ, ରାଜବୀରକୁ ପାଇବା ପାଇଁ ଏତେ ଓଭର ପୋଜେସିଭ ହେଇପାରେ, ରାଜବୀର ତା ସାଙ୍ଗରେ କେମିତି ଖୁସିରେ ରହିବ?
ହଁ ବାଣୀ, ଆଜି ଏଲିନା ଯାହା ବି ସବୁ କଲା ବହୁତ ଭୁଲ କଲା, ଆଉ ମୁଁ ତାକୁ ତାର ଏ କାମରେ କେବେ ବି ସମର୍ଥନ କରିବିନି।
ମୁଁ ବି କହିବି, ଆମେ ସମସ୍ତେ ମିଶିକି ସେ ଏଲିନାକୁ ଏ ଘରୁ ତା ପେଡ଼ି ପୁଟୁଳି ଦେଇକି ବାହାର କରିଦେବା ଉଚିତ। ସେ ଯେବେ ଯାଏଁ ଏ ଘରେ ଅଛି ନା, ଆମ ରାଜବୀର ଭାଇଙ୍କ ଲାଇଫରେ କିଛି ବି ଅଲ୍ is Wells ହବାକୁ ଦବନି।
ମୋତେ ତ ଲାଗୁଛି ଆମକୁ ଏଲିନାଙ୍କ ମା ବାପାଙ୍କୁ ମଧ୍ୟ ଏ କଥା ଜଣାଇ ଦେବାକୁ ହେବ, ଆଉ ସେ ଦୁଇ ଜଣ ଆସି ତାଙ୍କ ଝିଅକୁ ଏଇଠୁ ଯେମିତି ନେଇଯାଆନ୍ତୁ, ଆଉ ସେଥିରେ ହିଁ ସମସ୍ତଙ୍କର ମଙ୍ଗଳ ହେବ।
ରାଜବୀର ସେ ଆକ୍ରମଣକୁ ନେଇ ବହୁତ ଚିନ୍ତାରେ ଅଛନ୍ତି, ଆଉ ଏପଟେ ଗୁଳି ମୋ ଦେହରେ ବାଜିବା ସେଥିପାଇଁ ବି ତାଙ୍କର ଚିନ୍ତା। ଆଉ ଏବେ ଏଲିନା ମ୍ୟାମ୍ ଯାହା ବି କଲେ ସେଥିରେ ରାଜବୀରଙ୍କ ଚିନ୍ତା ଆହୁରି ବଢ଼ିଗଲା। ଏସବୁ ମୁଁ ଏ ମହଲକୁ ଆସିବାରୁ ହିଁ ହେଇଛି। ମୁଁ ଏ ମହଲକୁ ଆସିଲି ବୋଲି ଏଲିନା ମ୍ୟାମ୍ ଏସବୁ କଲେ। ରାଜବୀରଙ୍କ ଭଲ ପାଇଁ ମୋତେ ଏ ମହଲରୁ ଚାଲିଯିବାକୁ ହେବ, ନହେଲେ ତାଙ୍କ ଅସୁବିଧା ଆହୁରି ବଢ଼ିଯିବ। ତା ଛଡ଼ା ଏଲିନା ମ୍ୟାମ୍ ପୁଣି କ'ଣ କରି ବସିବେ। ମୋତେ ଏ ମହଲରୁ ଚାଲିଯିବାକୁ ହେବ। ମୁଁ ଏ ମହଲରୁ ଚାଲିଯିବି, ହେଲେ ସବୁବେଳେ ରାଜବୀରଙ୍କ ଛାଇ ହେଇ ରହିବି, ଯେମିତି ତାଙ୍କର କେହି କିଛି ବି କ୍ଷତି କରିପାରିବେନି, କିଛି ବି ନୁହଁ।
ନୈନା, ତମେ ଏଠି କ'ଣ କରୁଛ? ତମର ତ ରେଷ୍ଟ ନେବା କଥା ନା, ତ ଏଠି?
ସାର୍, ମୁଁ ଘରକୁ ଯାଉଛି।
ଘରକୁ ଯାଉଛ? କାହାକୁ ପଚାରିକି ଯାଉଛ?
ସାର୍, ମୁଁ ଭାବୁଛି ମୋର ଏଠୁ ଯିବା ଉଚିତ।
ଏଠିକି ମୋ ଇଚ୍ଛାରେ ଆସିଥିଲ ତମେ, ଆଉ ଯିବ ବି ମୋ ଇଚ୍ଛାରେ। କାହିଁକିନା ତମ ସହିତ ଯାହା କିଛି ବି ହେଇଛି, ମାନେ ତମର ଏଇ ଯେଉଁ ଅବସ୍ଥା ଏବେ ହେଇଛି ସେଇଟା ହେଉଛି ମୋ ପାଇଁ। ତ ଯେଉଁ ପର୍ଯ୍ୟନ୍ତ ତମେ ପୁରା ଠିକ୍ ନ ହେଇଛ, ଏ ମହଲରୁ ତମେ କୁଆଡ଼େ ବି ଯାଇପାରିବନି। ବାଇ ଦ we, ହଠାତ୍ ତମ ମୁଣ୍ଡରେ ଏ ମହଲରୁ ଯିବା ଆଇଡ଼ିଆଟା କୁଆଡ଼ୁ ଆସିଲା? କିଏ ପଶିଲା ତମ ମୁଣ୍ଡରେ?
ବାସ୍ ମୁଁ ଯିବି। ଆଉ ଏସବୁ ଯାହା ବି କିଛି ହେଇଛି, ଆପଣ ସେଥିପାଇଁ ନିଜକୁ ଦୋଷୀ ଭାବନ୍ତୁନି। ଯାହା ବି କିଛି ହେଲା, ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ମୁଁ ଆପଣଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲି ଆଉ ଗୁଳି ମୋ ଦେହରେ ବାଜିଗଲା, ବାସ୍।
ମୁଁ କିଛି ବି ଶୁଣିବିନି। ତମେ ଏଠୁ କୁଆଡ଼େ ବି ଯାଉନ, ବାସ୍।
ନାଇଁ ସାର୍, ପ୍ଲିଜ୍ ମୋତେ ଅଟକାନ୍ତୁନି।
ମୁଁ କହିଲି ନା ଯେ ମୁଁ କିଛି ବି ଶୁଣିବିନି। ତମେ ଏଠୁ କୁଆଡ଼େ ବି ଯାଉନ।
ମୋତେ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ୍ ମୋତେ ଅଟକାନ୍ତୁନି।
ପ୍ଲିଜ୍ ନୈନା, ତମେ ଯାଅନି।
ସାର୍, ଆପଣ ମୋତେ ଯିବାକୁ ଦେଉନାହାନ୍ତି, ତା କାରଣ କ'ଣ କହିବେ? ସାର୍, ମୋର ଉତ୍ତର ଦରକାର।
ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୋତେ ବଞ୍ଚେଇବାକୁ ଯାଇ ତମେ ନିଜ ଜୀବନ ବିପଦରେ କ'ଣ ପାଇଁ ପକେଇଲ?
ସାର୍, ମୋ ହାତ ଛାଡ଼ନ୍ତୁ।
ମୋ ପ୍ରଶ୍ନର ଉତ୍ତର ତମେ ନ ଦେବା ଯାଏଁ ହାତ ଛାଡ଼ିବିନି।
ସାର୍, ମୁଁ ଆପଣଙ୍କୁ କହିଲି ନା, ସେଇଟା ବାସ୍ ଗୋଟେ ଆକ୍ସିଡେଣ୍ଟ ଥିଲା।
ମୋର ସତ ଶୁଣିବାର ଅଛି।
ଏଇଟା ହିଁ ସତ।
ଯେ ପର୍ଯ୍ୟନ୍ତ ତମେ ସତ ନ କହିବ, ସେ ପର୍ଯ୍ୟନ୍ତ ତମେ ଏ ମହଲରୁ ଯାଇପାରିବନି ନୈନା। ତମ ଉତ୍ତରକୁ ଅପେକ୍ଷା କରିଛି।
କ'ଣ କରିବାକୁ ବସିଥିଲ ଏଲିନା? ତୁମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ, ନିଜ ଜୀବନ ହାରିଯିବାକୁ ବସିଥିଲ କ'ଣ ପାଇଁ? ଏଲିନା, ମୁଁ କ'ଣ ପଚାରୁଛି?
ଆଉ କ'ଣ କରିଥାନ୍ତି ମାଉସୀ? ଆଉ କ'ଣଟା କରିଥାନ୍ତି ମୁଁ? ସେ ଝିଅ ରାଜବୀରଙ୍କ ପାଇଁ ନିଜ ଜୀବନକୁ ବିପଦରେ ପକେଇଦେଲା, ଆଉ ତାପରେ ରାଜବୀରଙ୍କ ହୃଦୟରେ ଚାକା ବନେଇଦେଲା। ମାଉସୀ, ମୁଁ ବାସ୍ ରାଜବୀରଙ୍କୁ ଏତିକି ଦେଖେଇବାକୁ ଚାହୁଁଥିଲି ଯେ ମୁଁ ବି ରାଜବୀରଙ୍କ ପାଇଁ ଜୀବନ ଦେଇପାରେ। ତାଙ୍କ ପାଇଁ ମୁଁ କିଛି ବି କରିପାରେ ମାଉସୀ। ବାସ୍ ମୁଁ ରାଜବୀରଙ୍କୁ ଏତିକି ଦେଖେଇବାକୁ ଚାହୁଁଥିଲି।
ବାह ଏଲିନା, ମୁଁ ତ ଭାବିଥିଲି ତମେ ବହୁତ ବୁଦ୍ଧିମତୀ ବୋଲି, ବହୁତ ସାହସୀ। ହେଲେ ମୁଁ ଜାଣିନଥିଲି ଯେ ତମେ ଏତେ ଏତେ ବୋକି ଆଉ ଡରକୁରି। ରାଜବୀର ପାଇଁ 10 ବର୍ଷ ଦେଇ ସାରିଲା ପରେ ନିଜ ଜୀବନ ହାରିବାକୁ ବସିଛ ଏଲିନା। ତୁମେ ବୁଝି କ'ଣ ପାଇଁ ପାରୁନ? ଏମିତି କଲେ ସେ ଝିଅ ରାଜବୀରକୁ ପାଇବା ପାଇଁ ପୁରା ରାସ୍ତା ସଫା ହେଇଯିବ। ତମକୁ କ'ଣଟା ମିଳିବ? ତମେ ରାଜବୀରକୁ ପାଇପାରିବ? ହଁ ଏଲିନା, ତମର ଜୀବନ ଦବାର ନାହିଁ, ଜୀବନ ନବାର ଅଛି।
ଚେଷ୍ଟା କରିଥିଲି ମୁଁ ଭୈରବୀ ମାଉସୀ, ମୁଁ ଚେଷ୍ଟା କରିଥିଲି, ହେଲେ ହେଲା କ'ଣଟା? ସେ ଝିଅ ବଞ୍ଚିଗଲା, ବଞ୍ଚିଗଲା ସେ। ଆଉ ରାଜବୀର ତାକୁ ଘରକୁ ନେଇ ଆସିଲେ।
ସେ ଝିଅକୁ ଶେଷ କରିବା ପାଇଁ ଯଦି ଗୋଟାଏ ସୁଯୋଗ ହାତ ଛଡ଼ା ହେଇଗଲା, ତାହେଲେ କ'ଣ ଆମେ ଆଉ ଚେଷ୍ଟା କରିବାନି? ଏମିତି ହାର ମାନିଯିବା, ବସି ପଡ଼ିବା? ଚିନ୍ତା କର ଏଲିନା, ଆମକୁ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ ସେ ଝିଅକୁ ଶେଷ କରିବା ପାଇଁ।
ବନ୍ଧନ।